ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶନିବାର ଦିନ କରୋନା ଟେଷ୍ଟିଂକୁ ନେଇ ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଲାଇନ୍ ତଥା ନମ୍ବରିଂକୁ କେନ୍ଦ୍ର କରି ସାମାନ୍ୟ ବଚସା ପରିଲକ୍ଷିତ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ କହିବା କଥା, ପ୍ରତ୍ୟେକ ଦିନ ମେଡିକାଲକୁ 70ଟି ଟେଷ୍ଟିଂ କିଟ୍ ଆସୁଥିବା ବେଳେ ସେଥିମଧ୍ୟରୁ 50ଟି ସାଧାରଣ ଲୋକଙ୍କ ପାଇଁ, 10ଟି ଟିଏମ୍ସି ଏବଂ 10ଟି ଫରୱାର୍ଡିଂ କେସ୍ ଲାଗି ପ୍ରଯୁର୍ଯ୍ୟ। କିନ୍ତୁ ସକାଳୁ ଆସି ମାତ୍ରାଧିକ ଲୋକେ ଲାଇନରେ ରହିବା ଏବଂ ସେମାନଙ୍କ ଲାଗି କିଟ୍ର ଅଭାବ ହେତୁ ସେମାନଙ୍କର ଟେଷ୍ଟ ନ ହୋଇପାରିବା ସାଧାରଣ ଲୋକଙ୍କୁ ମର୍ମାହତ କରିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ସାମାନ୍ୟ ବିବାଦୀୟ ପରିସ୍ଥିତି ଉପୁଜିଥିବା ବେଳେ ଉକ୍ତ ସ୍ଥାନରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କ'ଣ ହେଇଛି, ଆମ ଟେଷ୍ଟ 9ଟାରୁ ଆରମ୍ଭ ହେଉଛି। ତେଣୁ ଯେଉଁଦିନ ଆରଟିପିସିଆର ଥିବ ଟେଷ୍ଟ ଟିକେ ଅଧିକା ସମୟ ଲାଗିବ। କିଟ୍ ଆମର ହେଉଛି 50, 20, 70।
ଆଚ୍ଛା, ଆମର 50ଟା ହେଉଛି ଜେନେରାଲ ଲୋକଙ୍କ ପାଇଁ।
ହଁ, ଆଉ TMC.
10ଟା TMC। ଆଉ 10ଟା ଫରୱାର୍ଡ।
ହଁ, ରଖ।
ଠିକ୍ ଅଛି, thank you.
ତାପରେ ବେଳେ ବେଳେ ଆମର କ'ଣ ହେଉଛି, କିଟ୍ ବି ଫଲ୍ସ ହେଉଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଲିମିଟ୍ ଦେଇପାରୁନୁ।
ଆଚ୍ଛା, ଠିକ୍।
ତାପରେ ସେଟା ଡେଲି ଡେଲି ଚେଞ୍ଜ ହେଉଛି। ଯାହା ସିଡିଏମ୍ ସାର୍ଙ୍କ ଇନଷ୍ଟ୍ରକ୍ସନ ଆସୁଛି ପୂର୍ବ ଦିନ, ସେ ଅନୁସାରେ ଆମେ କରୁଛୁ।
ଠିକ୍ ଅଛି, thank you sir.